ପୋଲିସ ଡିଜି ଅଭୟଙ୍କର କୋରାପୁଟ ଗସ୍ତ। ସୁନାବେଡ଼ାରେ ପହଞ୍ଚି ଟିଟିଏସ୍ ସଭାଗୃହରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଡିଜିପି। ଏ ସମୟରେ ତାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ 2 ଜଣ ମହିଳା କ୍ୟାଡର ମାଓବାଦୀ। ନାଁ ହେଉଛି ଦେବେ ପଡ଼ିଆମି, ଗୀତା ପଡ଼ିଆମି। ଗୁମା ଏରିଆ କମିଟି ସଦସ୍ୟ ଭାବରେ ପଡ଼ିଆମିର ଘର ହେଉଛି କାଲିମେଳା ଥାନା କୁରୁବରେ। ସେ 2005ରେ କାଲିମେଳା ଏରିଆ କମିଟିରେ ଯୋଗ ଦେଇଥିଲା। ପରେ ମାଛକୁଣ୍ଡ ଏରିଆ କମିଟି ଏବଂ ଗୁମା ଏରିଆ କମିଟିରେ ଏସିଏମ୍ କ୍ୟାଡର ଭାବରେ କାମ କରୁଥିଲା। 7ଟି ପ୍ରମୁଖ ନକ୍ସଲ ଆକ୍ରମଣରେ ସାମିଲ ଥିବାବେଳେ ପଡ଼ିଆମି ନାମରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେହିପରି ଗୀତା ପଡ଼ିଆମି ଓରଫ ରଞ୍ଜିତାର ଘର ହେଉଛି ଛତିଶଗଡ଼ ଅନ୍ତର୍ଗତ ବିଜାପୁର ଜିଲ୍ଲାରେ। ସେ 2018ରେ ଦଣ୍ଡକାରଣ୍ୟ ସେପେସାଲ ଜୋନାଲ କମିଟିରେ ଯୋଗ ଦେଇଥିଲେ। ପରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଏବଂ ମାଛକୁଣ୍ଡ ଏରିଆ କମିଟିରେ କାମ କରୁଥିଲା। ସେ ମଧ୍ୟ 4ଟି ପ୍ରମୁଖ ନକ୍ସଲ ଆକ୍ରମଣରେ ସାମିଲ ଥିବା ଡିଜି ସୂଚନା ଦେଇଛନ୍ତି। ତା ନାମରେ ମଧ୍ୟ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏ ଅବସରରେ ଆଇଜି ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, କୋରାପୁଟ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଗଞ୍ଜେଇ ଧରପଗଡ଼ରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡିଏସ୍ପି, ଆଇଆଇସି, ଏଏସ୍ଆଇ, କନଷ୍ଟେବଳମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ ଡିଜିପି ଅଭୟ।
ଆଜି ଦୁଇ ଜଣ ମାଓବାଦୀ କ୍ୟାଡର ଭାୟୋଲେନ୍ସକୁ ରିନାଉନ୍ସ କରିକି ଏ ଦେଶର ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି ଏବଂ ଅପିଲ କରୁଛି ଯେ ବହୁତ ଅଳ୍ପ ଲୋକ ବଞ୍ଚି ଯାଇଛନ୍ତି, ଯେ ଭୁଲ ବାଟରେ ଅଛନ୍ତି, ସେ ଭୁଲ ବାଟକୁ ଛାଡ଼ିକି ଇଣ୍ଡିଆନ୍ ସୋସାଇଟିର, ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ।
Two lady Naxalites have surrendered, one ACM cadre and one party member. And along with that, DGP sir has presented commendation roles for all the police personnel of Koraput district who have done excellent work in LWE arena as well as in NDPS detection.
ସେ କୋରାପୁଟରେ ମୁଇଁ ପଳେଇ ଆସିଛି। ମୁଇଁ ସେ ଆମର ସ୍ୱାମୀକୁ ମୁଇଁ ଡାକବାକେ ସେ ଚେଷ୍ଟା କରିବି। ଏବେ ସେ ମୁଇଁ।